ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ନାଏବ ସରପଞ୍ଚ ପାଇଁ ଆଜି ଚୟନ କରିବାର ଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଟି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଶିଆଳଟି ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 9ର ମେମ୍ବର ପ୍ରାର୍ଥିନୀ ତୁଲାମଣି ଧରୁଆ। 11 ୱାର୍ଡ ବିଶିଷ୍ଟ ଶିଆଳଟି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ସର୍ବସମ୍ମତିକ୍ରମେ ଆଜି ଶ୍ରୀମତୀ ତୁଲାମଣି ଧରୁଆଙ୍କୁ ଶିଆଳଟି ପଞ୍ଚାୟତର ନାଏବ ସରପଞ୍ଚ ରୂପେ ନିର୍ବାଚନ ଅଫିସର ହେମ ସିଂ ରାଉତ ଘୋଷଣା କରିଛନ୍ତି। ଏହି ଅବସରରେ ନବନିର୍ବାଚିତ ସରପଞ୍ଚ କାଳିଆ ପ୍ରଧାନ, ଶାନ୍ତିଲତା ମଟାରୀ, ସନ୍ତୋଷ ବିଶ୍ୱାଳ, ମହେଶ ସାହୁ ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ନବନିର୍ବାଚିତ ହେବା ପରେ ନାଏବ ସରପଞ୍ଚ ମତ ରଖିଛନ୍ତି ଯେ ଆଗାମୀ ଦିନରେ କେମିତି ଶିଆଳଟି ଗ୍ରାମ ପଞ୍ଚାୟତକୁ ବିକଶିତ କରି ଗଢ଼ି ତୋଳିବେ, ସେ ଉପରେ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆଜି ଶିଆଲଟି ପଞ୍ଚାୟତରେ ଆମର ନାୟକ ସରପଞ୍ଚ ଇଲେକ୍ସନ ଥିଲା। ଆଜି ଆମର ସମସ୍ତ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ଆମେ ଜଣେକୁ ନାୟକ ସରପଞ୍ଚ ଚୟନ କଲୁ। ଆଗାମୀ ଦିନେ ଯେନ୍ତା ଆମେ ସମସ୍ତେ ଏକମତ ହେଇକରି ଶିଆଲଟି ପଞ୍ଚାୟତକେ ଆଗକେ କେନ୍ତା ନେମୁ, ତାର ଲାଗି ପ୍ରୟାସ କରମୁ। ଆଉ ଶିଆଲଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେମି ଯେ ଆଗାମୀ 5 ବର୍ଷ ଆମକେ ସୁଯୋଗ ଦେଇଛନ୍ ତାଙ୍କର ସେବା କରବାର୍ ଲାଗି। ନିଶ୍ଚିତ ରୂପେ ଆମେ ତାଙ୍କର ସେବା ଯୋଗାବାର ଲାଗି ଆପ୍ରାଣ ଉଦ୍ୟମ କରମୁ। ଧନ୍ୟବାଦ।
ଭାଲର ଧରୁଆ। ମୋର ମିସେସ୍ ନାଁ ହେଉଛି ତୁଲମଣି ଧରୁଆ। ଗ୍ରାମ ହେଉଛି ଶିଆଲଟି, ପଞ୍ଚାୟତ ହେଉଛି ଶିଆଲଟି। ଯେହେତୁ ତ୍ରିସ୍ତରୀୟ ନିର୍ବାଚନରେ ଯେନ୍ ଆମ ଇଲେକ୍ସନ୍ ହେଇଥିଲା, 9 ନମ୍ବର ୱାର୍ଡ଼ରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ତୁଲମଣି ଧରୁଆ ହୋଇଅଛି। ବର୍ତ୍ତମାନ ଆଜି 11 ତାରିଖରେ ଆମ ଗ୍ରାମ ପଞ୍ଚାୟତ ଠାରେ ଆମ 11ଟା ୱାର୍ଡ଼ ମେମ୍ବର ଓ ସରପଞ୍ଚ ଭଦ୍ରବ୍ୟକ୍ତି ଉପସ୍ଥିତିରେ ଆଜି ମଧ୍ୟ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନ୍ୟାୟ ସରପଞ୍ଚ ରେ ଗଠନ ହେଇଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।